ବିଶ୍ୱର ପରମାଣୁ ଶକ୍ତି ମାନଚିତ୍ରରେ ଭାରତର ବଡ଼ ପରିବର୍ତ୍ତନ। ଦୀର୍ଘ ବର୍ଷ ଧରି ଭାରତ ଏହାର ପରମାଣୁ ଯୁଦ୍ଧାସ୍ତ୍ରକୁ କ୍ଷେପଣାସ୍ତ୍ର ଠାରୁ ଅଲଗା ରଖୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ଭାରତ ଏହାର ନୀତିରେ ବଡ଼ ବଦଳ କରି 12ଟି ପରମାଣୁ ୱାରହେଡ୍‌କୁ ସମ୍ପୂର୍ଣ୍ଣ ଅପରେସନାଲ କରିଛି। ବିଶ୍ୱର ପ୍ରସିଦ୍ଧ ସଂସ୍ଥା SIPRI ନିଜ ରିପୋର୍ଟରେ ଏହି ବଡ଼ ଖୁଲାସା କରିଛି।
ଭାରତର ଶକ୍ତି ଦେଖି ଶତ୍ରୁ ଛାନିଆ। ପଡ଼ୋଶୀ ପାକିସ୍ତାନର ନିଦ ହଜିଛି। ଏମିତି ଏକ ଖବର ଯାହା ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ନିଦ ହଜାଇ ଦେଇଛି। ଚକିତ କରିଛି Stockholm International Peace Research Institute ବା SIPRIର ରିପୋର୍ଟ। ଭାରତ ପ୍ରଥମ ଥର ପାଇଁ 12ଟି ପରମାଣୁ ଯୁଦ୍ଧାସ୍ତ୍ରକୁ ରେଡି ଟୁ ଫାୟାର ମୋଡରେ ରଖିଛି। ଅର୍ଥାତ୍ ପୂର୍ବ ଭଳି ଏହି ଯୁଦ୍ଧାସ୍ତ୍ରଗୁଡ଼ିକ ଆଉ ଗୋଦାମରେ ପଡ଼ି ରହିବ ନାହିଁ, ବରଂ ଏହାକୁ କ୍ଷେପଣାସ୍ତ୍ର କିମ୍ବା ବୁଡ଼ାଜାହାଜ ସହ ସଂଯୋଗ କରାଯାଇଛି। ଭାରତର ଏହି ପଦକ୍ଷେପ ଶତ୍ରୁ ପାଇଁ ଏକ ଶକ୍ତ ଚେତାବନୀ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଭାରତର ପରମାଣୁ ଭଣ୍ଡାର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। 2024 ମସିହା ଜାନୁଆରୀ ସୁଦ୍ଧା ଏହି ସଂଖ୍ୟା 172ରେ ପହଞ୍ଚିଛି, ଯାହା ପଡ଼ୋଶୀ ପାକିସ୍ତାନ ତୁଳନାରେ ଢେର ଅଧିକ।
ଭାରତର ପରମାଣୁ ଅସ୍ତ୍ରକୁ ନେଇ ସିପ୍ରି ଏମିତି ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁ ରିପୋର୍ଟ ପାକିସ୍ତାନର ହୋସ ଉଡ଼େଇ ଦେଇଛି। କେବଳ ପାକିସ୍ତାନ ନୁହେଁ, ଚୀନ ମନରେ ବି ଛନକା ପଶିଛି। 2025 ମସିହାରେ ଦେଖନ୍ତୁ, ଭାରତ ଇଣ୍ଡିଆରେ ଟୋଟାଲ ଗୋଟାଏ ବି ଡିପ୍ଲୟମେଣ୍ଟ ନଥିଲା। କିନ୍ତୁ ସେହି ସମୟରେ ସିପ୍ରି ତାକୁ ସନ୍ଦେହ କରୁଥିଲା, ସିପ୍ରି ସେ ନେଇକି ତର୍ଜମା କରୁଥିଲା, କିନ୍ତୁ ଶେଷ କନକ୍ଲୁଜନରେ ପହଞ୍ଚି ପାରୁନଥିଲା ଯେ ଭାରତ ମୁତୟନ କରିଛି କି ନାହିଁ, କିନ୍ତୁ ତାକୁ ଡାଉଟ୍ ହେଉଥିଲା। ସେ ବିଷୟରେ ଖବର ପ୍ରକାଶ ପାଇଥିଲା। ତେଣୁ ବର୍ତ୍ତମାନ 2026 ମସିହାରେ ସିଧାସଳଖ 12ଟି ମୁତୟନ କରିଛି ବୋଲି ନିଜ ବହିରେ ରିପୋର୍ଟ ଆକାରରେ ପ୍ରକାଶ ପାଇଛି। ତେଣୁ ୟାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଜୋରଦାର ଚର୍ଚ୍ଚା।
ଏତେ ବଡ଼ ପରିବର୍ତ୍ତନ ସତ୍ତ୍ୱେ ଭାରତ ଏହାର ମୂଳ ପରମାଣୁ ନୀତିରେ ଅଟଳ ରହିଛି। ଭାରତର ନୋ ଫାଷ୍ଟ ୟୁଜ୍ ନୀତି ବିଶ୍ୱରେ ଆଜି ବି ଆଦର୍ଶ। ଏହାର ଅର୍ଥ ହେଉଛି ଭାରତ କୌଣସି ଦେଶ ଉପରେ ପ୍ରଥମେ ପରମାଣୁ ଆକ୍ରମଣ କରିବ ନାହିଁ, କିନ୍ତୁ ଯଦି କେହି ଭାରତ ଉପରେ ଏହି ଦୁଃସାହସ କରେ ତେବେ ତାର ଜବାବ ହେବ ବିନାଶକାରୀ। ଭାରତର ଆଣବିକ ଶକ୍ତି କୌଣସି ଦେଶକୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ଶତ୍ରୁର ଆକ୍ରମଣକୁ ରୋକିବା ପାଇଁ ଏକ ସୁରକ୍ଷା କବଚ ମାତ୍ର।
ବର୍ତ୍ତମାନ ଭାରତ ପୁରା ରେଡି କରିକି ଡିପ୍ଲୟ କରିସାରିଲାଣି, ଅର୍ଥାତ୍ ମୁତୟନ କରିସାରିଲାଣି। ଯେମିତି ଆମେ ଶୁଣୁ ସବୁବେଳେ ଯେ କେମିତି ସୀମାରେ ଏଇ ଯେଉଁ ମିସାଇଲକୁ, ଏଇ ଫାଇଟର ଜେଟ୍କୁ ମୁତୟନ କରାଗଲା। ମୁତୟନ ମାନେ ଫାଇଟର ଜେଟ୍ ରେଡି ହେଇକି ରହିଲା, ଦରକାର ପଡ଼ିଲା ମାନେ ଟେକ୍ ଅଫ୍ କରିବ, ଆକ୍ରମଣ କରିବ। ସମାନ ଜିନିଷ ବର୍ତ୍ତମାନ ଦାବି କରାହେଇଛି ଯେ ଭାରତ ନିଜ ପାଖରେ ଯେଉଁ ପରମାଣୁ ଅସ୍ତ୍ର ଥିଲା, ଯେଉଁ ଷ୍ଟକ୍ ଥିଲା, ସେଥିରୁ 12ଟିକୁ ସିଧାସଳଖ ଭାରତ ବର୍ତ୍ତମାନ ମୁତୟନ କରିକି ରଖିଛି।
ବଦଳୁଥିବା ଭୂରାଜନୈତିକ ସ୍ଥିତିରେ ଯେଉଁଠି ଚୀନ ଏବଂ ପାକିସ୍ତାନ ପରି ପଡ଼ୋଶୀ ନିଜର ଆଣବିକ କ୍ଷମତା ବଢ଼ାଉଛନ୍ତି, ସେଠାରେ ଭାରତର ଏହି ରେଡିନେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। SIPRIର ଏହି ରିପୋର୍ଟ ପ୍ରମାଣ କରୁଛି ଯେ ଭାରତ ଏବେ ସ୍ୱୟଂଶାସିତ ଏବଂ ସୁରକ୍ଷିତ। ଶାନ୍ତି ପାଇଁ ଶକ୍ତିଶାଳୀ ହେବା ଜରୁରୀ, ଆଉ ଭାରତ ସେହି ପଥରେ ଅଗ୍ରସର ହେଉଛି। Bureau report, News 18 Odia.